ବାଜପେୟୀଙ୍କ ବାୟୋପିକକୁ ନେଇ ବଡ଼ ଘୋଷଣା, ପୂର୍ବତନ ପିଏମ୍ଙ୍କ ଚରିତ୍ରରେ ଅଭିନୟ କରିବେ ପଙ୍କଜ ତ୍ରିପାଠୀ। ତେବେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆତ୍ମଜୀବନୀ ଉପରେ ନିର୍ମାଣ ହେବ ଚଳଚ୍ଚିତ୍ର। ଆଉ ଏହି ବାୟୋପିକ୍ ଚଳଚ୍ଚିତ୍ରରେ ଅଭିନୟ କରିବେ ପ୍ରତିଷ୍ଠିତ ଅଭିନେତା ପଙ୍କଜ ତ୍ରିପାଠୀ। ଏହିପରି ଜଣେ ମାନବୀୟ ରାଜନେତାଙ୍କ ଚରିତ୍ରରେ ଅଭିନୟ କରିବା ମୋ ପାଇଁ ସମ୍ମାନର କଥା ବୋଲି ପଙ୍କଜ ତ୍ରିପାଠୀ କହିଛନ୍ତି। ତେବେ ସେ କେବଳ ଜଣେ ରାଜନେତା ନଥିଲେ, ବରଂ ବହୁ ଉର୍ଦ୍ଧ୍ୱରେ ଥିଲେ। ସେ ଜଣେ ଉତ୍କୃଷ୍ଟ ଲେଖକ ଏବଂ ପ୍ରସିଦ୍ଧ କବି ମଧ୍ୟ ଥିଲେ। ତାଙ୍କ ସ୍ଥାନରେ ରହିବା ଏକ ଭିନ୍ନ ଅନୁଭବ, ମୋ ପରି ଜଣେ ଅଭିନେତାଙ୍କ ପାଇଁ ବିଶେଷାଧିକାର ବୋଲି ପଙ୍କଜ ତ୍ରିପାଠୀ କହିଛନ୍ତି। ତେବେ ନିର୍ମାତାଙ୍କ ଅନୁଯାୟୀ 3 ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ରବି ଯାଦବ ଫିଲ୍ମର ନିର୍ଦ୍ଦେଶନା ଦେବେ। ଯାଦବ ମରାଠୀ ଫିଲ୍ମ ଜଗତର ଜଣେ ପ୍ରସିଦ୍ଧ ନିର୍ଦ୍ଦେଶକ ଏବଂ ଜଣେ ଭଲ ଲେଖକ। ଏହା ଉପରେ ରବି ଯାଦବ କହିଛନ୍ତି କି ଜଣେ ଫିଲ୍ମ ନିର୍ଦ୍ଦେଶକ ଭାବେ ଅଟଳଜୀଙ୍କ ଆତ୍ମଜୀବନୀ ଉପରେ ଲେଖିବା ଏବଂ ନିର୍ଦ୍ଦେଶନା ଦେବା ମୋ ପାଇଁ ଏକ ଗୌରବର ବିଷୟ। ପୁଣି ପଙ୍କଜ ତ୍ରିପାଠୀଙ୍କ ପରି ଏକ ଅନୁକରଣୀୟ ଅଭିନେତା ଅଟଳଜୀଙ୍କ କାହାଣୀକୁ ପରଦାରେ ଆଣିବେ ବାସ୍ତବରେ ବେଶ ରୋଚକ କହିବ। ମୁଁ ଆଶା କରୁଛି ମୁଁ ଅଟଳଙ୍କ ସହିତ ଲୋକଙ୍କ ଆଶାକୁ ମଧ୍ୟ ପୂରା କରିପାରିବି। ତେବେ ନିର୍ମାତା ବିନୋଦ ଭାନୁଶାଳୀ ମଧ୍ୟ କହିଛନ୍ତି କି ଯେବେଠୁ ଆମେ ଫିଲ୍ମ ଉପରେ ଆଲୋଚନା ଆରମ୍ଭ କଲୁ, ତେବେଠୁ ଆମେ ସର୍ବସମ୍ମତିକ୍ରମେ ପଙ୍କଜ ତ୍ରିପାଠୀଙ୍କୁ ଅଟଳଜୀଙ୍କ ଭୂମିକାରେ ଅଭିନୟ କରିବା ନେଇ ନିଷ୍ପତ୍ତି ସମସ୍ତେ ନେଇଥିଲୁ। ଆମେ ଭାରତର ଚମତ୍କାର ଅଭିନେତାଙ୍କ ମଧ୍ୟରୁ ଜଣଙ୍କୁ ନିଜର ଫିଲ୍ମରେ ନେବା ନେଇ ପ୍ରସନ୍ନ। ତେବେ ନିର୍ମାତା ସନ୍ଦୀପ ସିଂ ମଧ୍ୟ କହିଛନ୍ତି କି ଭାରତ ଖୁବ୍ ଶୀଘ୍ର ଅଟଳଜୀ ଏବଂ ତାଙ୍କ ରାଜନୈତିକ ବିଚାରଧାରା ଜୀବନର ଉତ୍ସବ ପାଳନ କରିବାକୁ ଯାଉଛି। କାହାଣୀକୁ ଜୀବନ୍ତ କରିବା ଲାଗି ଆମ ପାଖରେ ପଙ୍କଜଜୀ ଏବଂ ରବିଜୀଙ୍କ ଏକ ଶକ୍ତିଶାଳୀ ଯୋଡ଼ି ରହିଛନ୍ତି। ଆମର ଲକ୍ଷ୍ୟ ଏହି ଫିଲ୍ମକୁ 2023 ଖ୍ରୀଷ୍ଟମାସରେ ରିଲିଜ୍ କରିବା। ପୁଣି ଏହି ଦିନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀ। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ସମସ୍ତେ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ। ଲିଙ୍କ ଡେସ୍କ୍ରିପସନରେ ରହିଛି।